ସୈଫ ଅଲି ଖାନଙ୍କୁ ଆକ୍ରମଣ ସମୟରେ ଶୋଇପଡ଼ିଥିଲେ ବଡିଗାର୍ଡ। ଯେଉଁ ବାଟ ଦେଇ ଅଭିଯୁକ୍ତ ଜଣକ ସୈଫଙ୍କ ଘରେ ପଶିଥିଲା ଆଉ ଛୁରାମାଡ଼ କରିଥିଲା, ସେହି ଜାଗାରେ ନଥିଲା କୌଣସି ପ୍ରକାର ସିସିଟିଭି। ହଁ ଆଜ୍ଞା, ଏବେ ପୋଲିସ ବଲିଉଡର ସୁପରଷ୍ଟାର ସୈଫ ଅଲି ଖାନଙ୍କ ଛୁରାମାଡ଼ ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଜଣକ ଯେତେବେଳେ ସୈଫ ଅଲି ଖାନଙ୍କ ଘରେ ପ୍ରବେଶ କରିଥିଲେ, ସେତେବେଳେ ଶୋଇପଡ଼ିଥିଲେ ବଡିଗାର୍ଡ। ପୋଲିସ କହିଛି ଯେ ଅନୁପ୍ରବେଶକାରୀ ସରିଫୁଲ ଇସଲାମ ସେହଜାଦ ଓରଫ ବିଜୟ ଦାସ ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ଘର ଭିତରକୁ ଏଣ୍ଟ୍ରି କରିଥିଲେ, ଯେଉଁଠାରେ କୌଣସି ପ୍ରକାର ସିସିଟିଭି କ୍ୟାମେରା ଲାଗିନଥିଲା। ଯେତେବେଳେ ସେ ଦେଖିଲେ ଯେ କୋଠାରେ ଥିବା ସମସ୍ତ ସୁରକ୍ଷାକର୍ମୀ ଶୋଇପଡ଼ିଛନ୍ତି, ସେହି ସମୟରେ ସେ କାନ୍ଥ ପାର ହୋଇ ଘର ଭିତରକୁ ପ୍ରବେଶ କରିଥିଲେ। ଏପରିକି ନିଜ ଜୋତା କାଢ଼ି ନିଜ ବ୍ୟାଗରେ ରଖିଥିଲେ ଆଉ ଫୋନ୍ ମଧ୍ୟ ବନ୍ଦ କରିଦେଇଥିଲେ, କାଳେ କୌଣସି ଶବ୍ଦ ହେବ ଆଉ କିଏ ଉଠିଯିବ ବୋଲି ପୂର୍ବରୁ ସତର୍କ ହୋଇପଡ଼ିଥିଲା ଅଭିଯୁକ୍ତ। ତେବେ ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଛି ଯେ କୋଠାର କରିଡରରେ କୌଣସି ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇନଥିଲା। ଦୁଇ ବଡିଗାର୍ଡଙ୍କ ମଧ୍ୟରୁ ଜଣେ କ୍ୟାବିନରେ ଏବଂ ଅନ୍ୟ ଜଣେ ଗେଟ୍ ପାଖରେ ଶୋଇଥିଲେ। ମୁମ୍ବାଇ ପୋଲିସ ମଙ୍ଗଳବାର ଅଭିଯୁକ୍ତଙ୍କ ସହିତ ବାନ୍ଦ୍ରାରେ ଅଭିନେତାଙ୍କ 12 ମହଲା ବାସଭବନରେ ସିନ୍ ରିକ୍ରିଏସନ୍ କରିଥିଲା। ପୋଲିସ ଅଭିନେତାଙ୍କ ବାସଭବନ ଭିତରେ ପ୍ରାୟ 1 ଘଣ୍ଟା ବିତାଇଥିଲା। ଏହାପରେ ପୋଲିସ ଜାଣିପାରିଥିଲା ଯେ ଆକ୍ରମଣକାରୀ ସେହଜାଦ କିପରି ଡକାୟତି କରିବା ଉଦ୍ଦେଶ୍ୟରେ ଅପରାଧ ଘଟାଇଥିଲା। ତେବେ ଜାନୁଆରୀ 16 ତାରିଖରେ ଚୋରି କରିବା ଉଦ୍ଦେଶ୍ୟରେ ସେହଜାଦ 54 ବର୍ଷୀୟ ଅଭିନେତାଙ୍କ ଘରେ ପ୍ରବେଶ କରିଥିଲେ। କିନ୍ତୁ ସୈଫଙ୍କ ସାନ ପୁଅ ଜେହଙ୍କ କୋଠରୀରେ ଜଣେ ଘରର ସହାୟକ ତାଙ୍କୁ ଦେଖି ପାଟି କରିବାରୁ ପରିସ୍ଥିତି ବିଗିଡ଼ି ଯାଇଥିଲା। ଏହାପରେ ସୈଫ ଉଠି ପଡ଼ିବାରୁ ସେ ସୈଫଙ୍କୁ ଛୁରାମାଡ଼ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।